ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଏବଂ ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ। ଆଉ ଆଜି ଭାଇମାନେ ଆମେ ସମସ୍ତେ ଯେଉଁ ଆମକୁ ଯେଉଁ ସଂଗଠନ ଗୁଡ଼ାକ ସହଯୋଗ କରୁଛନ୍ତି, ଆମର ଡ୍ରାଇଭର ଏକତା ମହାମଞ୍ଚ ଓଡ଼ିଶା ତରଫରୁ ସବୁ ଭାଇମାନେ, ସବୁ ସଂଘର ଭାଇମାନେ ପହଞ୍ଚିଛୁ ଭୁବନେଶ୍ୱର। ତ ଭୁବନେଶ୍ୱରରେ ଆଜି ଗୋଟେ ଛୋଟ ବୈଠକ, ବଡ଼ ବୈଠକ ହେବ କିନ୍ତୁ ଛୋଟ ଆକାରରେ ହେବ। ତ ସେ ବୈଠକରେ ମନ୍ତ୍ରୀମାନେ ଯୋଉଟା ଡାକିଛନ୍ତି, ଆଜି ସେକ୍ରେଟାରୀ ବୈଠକଟି ହେବ। ତ ଦେଖୁ ସେ ବୈଠକରେ କ'ଣ କ'ଣ ନିଷ୍ପତ୍ତି ହେଉଛି। ଆଉ ଆମର ତ ଅଲରେଡି ନିଷ୍ପତ୍ତି ହେଇସାରିଛି, ମାର୍ଚ୍ଚ 15ରୁ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା, ରାଜରାସ୍ତାକୁ ଓହ୍ଲାଇବା ବୋଲିକି। ଯଦି ଆଜି କିଛି ସୁବିଧା ହଉଛି ହଉ, ଯଦି ନ ହଉଛି ଆମେ ଯାହା ନିଷ୍ପତ୍ତି ନେଇଛି ସେୟା ହିଁ କରିବା। ତେଣୁକରି ସମସ୍ତ ସଂଗଠନର ଭାଇମାନେ ରେଡି, ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନେ ରେଡି।
ଜୟ ଜଗନ୍ନାଥ, ଜୟ ମୁକୁଟବୀର ସମ୍ରାଟଙ୍କର ଜୟ, ମୁକୁଟବୀର ସମ୍ରାଟ ଅଜୁ ଭାଇଙ୍କର।
ଅଜୟ, ଜଟଣୀ ବ୍ଲକ ପାଇଁ ଗୋଟେ ଛୋଟିଆ, ଖାଲି ଛୋଟିଆ ବାର୍ତ୍ତା ନେବ। ଖୋଲିଲ ଟିକେ, ଖୋଲିଲ। ଜୟ ଜଗନ୍ନାଥ ଭାଇ ମାନେ।
ଆମର ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଜାଣିଥିବେ ଭାଇ ଦୁର୍ବଦ ଆମର।
ଭାଇ ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ମୋଟର ଚାଳକ ସଂଘ ରାଜ୍ୟ ସଭାପତି ଅକ୍ଷୟ କୁମାର ନାୟକ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆମେ ଏକ ସିଦ୍ଧାନ୍ତରେ ପହଞ୍ଚିଛୁ ଯେ ଛାଡ଼ିବୁ ନାହିଁ ବା କରେଇଦେବୁ ନାହିଁ। ଯୋଉଟାରେ କଥା ଅଛି, ଚଲେଇବୁ ନାହିଁ କି ଚଲେଇ ଦେବୁ ନାହିଁ। ଏ ନୀତିଟା ଅବଲମ୍ବନ କଲୁ ଆଜିଠାରୁ ଏବଂ ଆମେ ପ୍ରତ୍ୟେକ ମିଡିଆ ମାଧ୍ୟମରେ, ଅର୍ଗସ ଟିଭି ମାଧ୍ୟମରେ ଏବଂ ଆମର ଯେଉଁ ୱେବ୍ ପୋର୍ଟାଲ ମାଧ୍ୟମରେ ଆମେ ସମସ୍ତଙ୍କୁ, ରାଜ୍ୟବାସୀ ସମସ୍ତଙ୍କୁ ଅବଗତ କରାଇଲୁ ଯେ ମାର୍ଚ୍ଚ 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ ନିଶ୍ଚିତ। ଯେ ପର୍ଯ୍ୟନ୍ତ ସରକାର ମଥା ନ ନେଇଛନ୍ତି, ଯେ ପର୍ଯ୍ୟନ୍ତ ସରକାର ଆମ ହକ୍ ସମ୍ମାନ ଲଢ଼େଇ, ହକ୍ ସମ୍ମାନ ସୁରକ୍ଷା ଆମକୁ ନ ଦେଇଛନ୍ତି, ସେଇ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ। ତେଣୁ ଆପଣମାନେ ସମସ୍ତେ ଏ ଲଢ଼େଇକୁ ସମ୍ମାନ ସହକାରେ ଶୃଙ୍ଖଳିତ ଭାବେ ପାଳନ କରନ୍ତୁ ଏବଂ ଶୃଙ୍ଖଳିତ ଭାବେ ଆପଣମାନେ ସହଯୋଗ କରନ୍ତୁ। ମୁଁ ରାଜ୍ୟର ଅଗଣିତ ଦେଶବାସୀଙ୍କୁ ମୁଁ ବିନମ୍ରତା ସହିତ ଅନୁରୋଧ କରୁଛି, ଆପଣମାନେ ଆମ ଡ୍ରାଇଭର ସମାଜକୁ କିଛି କାଂଶରେ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ଆମ ଯେଭଳି ଭାବରେ ଆମର ନିଜର ରକ୍ଷା ସହିତ ପରିବାରର ରକ୍ଷା ହେବ ଏବଂ ନିଜର ସୁରକ୍ଷା ସହିତ ଆମ ପରିବାରର ସୁରକ୍ଷା ହେବ, ତାକୁ ଆଧାର କରି ଆମେ ଆମ ପାଇଁ ଆମର ହକ୍ ସମ୍ମାନ ସୁରକ୍ଷାକୁ ଆମେ ଆଖି ଆଗରେ ରଖି ଆଜି ସରକାରଙ୍କ ଦ୍ୱାରସ୍ଥ ହେଇଛୁ। ଆପଣମାନଙ୍କ ସହଯୋଗ ଆମର ଏକାନ୍ତ କାମ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଘାଟରେ ଯୋଉଠି ଟିକେ ଗାଡ଼ି ଲାଗିଯାଉଛି, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଜନସାଧାରଣ ଆମ ମା ନେଇକି ଆଗ ଆରମ୍ଭ।
ସରକାରଙ୍କ ପାଖକୁ ପେଟେଇ ଆଣ୍ଠେଇ ଗୁରୁଣ୍ଡି ପଦଯାତ୍ରା କରି ଲାଷ୍ଟକୁ ଶେଷ ଥରକ ଆମେ ପେଟେଇ ପେଟେଇ ଆସି ସରକାର ଉପରେ ପହଞ୍ଚିଥିଲୁ। ତଥାପି ବି ଆମ ଦାବି ସେ ପୂର୍ଣ୍ଣ କରିନଥିଲେ। ତେଣୁକରି ଆଶା କରୁଛି, ଏଇଟା ଶେଷ ଥର ପାଇଁ ଆମେ ଚେତାବନୀ ଦେଇଛୁ।
ଲୁଣ ଲଗେଇ ଭାତ ଖାଇବୁ, ଶୋଇବୁ ଘରେ, କିନ୍ତୁ ଆଉ ଗାଡ଼ି ଚଲେଇବୁନି ବୋଲି ଏଇଟା ସ୍ଥିର କରିଦେଇଛୁ, ଯେପର୍ଯ୍ୟନ୍ତ ସରକାରଙ୍କ ନିଦ ଭାଙ୍ଗି ନାହିଁ।
ଜନସାଧାରଣ ଡ୍ରାଇଭର ଭାଇମାନଙ୍କୁ ହଇରାଣ ହରକତ ପ୍ରତ୍ୟେକ ମୁହୂର୍ତ୍ତରେ କରିଥାନ୍ତି। କିନ୍ତୁ ଆଜି ଯେଉଁ ଜନସାଧାରଣମାନେ ହଇରାଣ ହେବାକୁ ଯାଉଛନ୍ତି, କିନ୍ତୁ ତାହା ଇଚ୍ଛା ନାହିଁ ଆଜ୍ଞା ଡ୍ରାଇଭର ସମାଜ। କିନ୍ତୁ ଏତିକି ଡ୍ରାଇଭର ସମାଜକୁ ଆହୁରି ନିନ୍ଦନୀୟ ବୋଲି ଆପଣମାନେ ଭାବିପାରନ୍ତି, କିନ୍ତୁ ଭାବିବା ଆଗରୁ ଆପଣମାନେ ଚିନ୍ତା କରିନେବେ ପୂର୍ବ କଥା।